ସୁସ୍ୱାଗତ ଦର୍ଶକ ବନ୍ଧୁ, ପ୍ରଗତି ଏଜୁକେସନ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ସରପଞ୍ଚଙ୍କ ଭାଷଣ। ଏହି ଭାଷଣଟି ଏହି ପ୍ରକାର ଭାଷଣର ଏକ ନମୁନା ମାତ୍ର ଅଟେ। ଏଥିରେ ପ୍ରଦତ୍ତ ସମସ୍ତ ନାମ କପୋଳକଳ୍ପିତ ଅଟେ। ଭାଷଣ ଦେବା କଳାକୁ ଆୟତ୍ତ କରିବାକୁ ଏହି ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ କରିବ ବୋଲି ଆମର ଆଶା ଓ ବିଶ୍ୱାସ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ନିଶ୍ଚିତ ରୂପରେ ଲାଇକ୍ କରିବେ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏତଦ୍ ବ୍ୟତୀତ ଆପଣଙ୍କର ବହୁମୂଲ୍ୟ ମତାମତ ଦେଇ ଆମକୁ ଉତ୍ସାହିତ କରିବେ ଏବଂ ବନ୍ଧୁଗଣରେ ଏହି ଭିଡ଼ିଓଟିକୁ ସେୟାର କରିବେ। ତାହେଲେ ଆଉ ଡେରି ନକରି ଦେଖିବା ସରପଞ୍ଚଙ୍କ ଭାଷଣ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପାହାଡ଼ ସିଂ ମହୋଦୟ, ସମାଜସେବକ ଶ୍ରୀଯୁକ୍ତ ଦଣ୍ଡସେନା ମହୋଦୟ, ପଡ଼ୋଶୀ ଗୁରୁମୁଖୀ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଧରଣୀଧର ବାବୁ, ମୋର ପ୍ରିୟ କୁସୁମପୁର ପଞ୍ଚାୟତର ୱାର୍ଡ଼ ସଭ୍ୟବୃନ୍ଦ, ପିତୃମାତୃସମ ଉପସ୍ଥିତ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ ତଥା ଏଠାରେ ଉପସ୍ଥିତ ଭାଇ ଭଉଣୀ ଓ ବନ୍ଧୁବର୍ଗ, ଆପଣମାନେ ଜାଣନ୍ତି ଆଜି ଆମ ପାଇଁ ଏକ ସୌଭାଗ୍ୟର ଦିନ, ଯେଉଁ ଦିନଟିକୁ କୁସୁମପୁର ପଞ୍ଚାୟତର ପ୍ରାୟ 5000 ଲୋକ ଅପେକ୍ଷା କରି ରହିଥିଲେ। ସେହି ପ୍ରତୀକ୍ଷା ବର୍ଷେ ନୁହଁ କି 2 ବର୍ଷ ନୁହଁ, ଦୀର୍ଘ 10 ବର୍ଷର ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ଦୀର୍ଘ 10 ବର୍ଷର ପ୍ରତୀକ୍ଷାର ଆଜି ଘଟିଛି ପରିସମାପ୍ତି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପାହାଡ଼ ସିଂଙ୍କ କରକମଳରେ ଲୋକାର୍ପିତ ହୋଇଛି କୁସୁମପୁର ମେଗା ଜଳ ଯୋଗାଣ ପ୍ରକଳ୍ପ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପାହାଡ଼ ସିଂ ମହୋଦୟଙ୍କୁ ମୋର ଅତି ପ୍ରିୟ କୁସୁମପୁର ପଞ୍ଚାୟତର ଜନସାଧାରଣଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି। ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଅଳ୍ପ ସମୟ ଆଗରୁ ଆପଣମାନେ ଶୁଣିଛନ୍ତି, ମାନ୍ୟବର ବିଧାୟକ କହିଗଲେ କୁସୁମପୁର ପଞ୍ଚାୟତର ଜଳକଷ୍ଟ ସମସ୍ୟା ବିଲକୁଲ ରହିବନି। ଯଦି ଆବଶ୍ୟକ ହୁଏ ଏହି ଜଳ ଯୋଗାଣ ପ୍ରକଳ୍ପ ନିମନ୍ତେ ଆହୁରି ଅଧିକ ଫଣ୍ଡର ବ୍ୟବସ୍ଥା କରାଯିବ। କେବଳ ଏହି ଫଣ୍ଡର ସୁବିନିଯୋଗ ହେବାର ଦରକାର। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣଙ୍କର ପ୍ରିୟ ଦେବୁ ଭାଇ ସରପଞ୍ଚ ଥିବା ଯାଏ ପଞ୍ଚାୟତର ସମସ୍ତ କାର୍ଯ୍ୟ ନିର୍ଦ୍ୱନ୍ଦ୍ୱରେ, ନିର୍ବିଘ୍ନରେ ଆଉ ସୁଚାରୁ ରୂପେ ସମ୍ପାଦିତ ହେବ। ଏହି ମୋର ଦୃଢ଼ ପ୍ରତିଶ୍ରୁତି ଆପଣମାନଙ୍କ ଉଦ୍ଦେଶ୍ୟରେ। ଆପଣମାନେ ଜାଣିସାରିଛନ୍ତି, 30 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ପ୍ରକଳ୍ପ ଦ୍ୱାରା କୁସୁମପୁର ପଞ୍ଚାୟତ ହେଡ଼କ୍ୱାର୍ଟର ସମେତ ତିନି ଖଣ୍ଡ ଗାଁର ପ୍ରାୟ 5000 ଜନସାଧାରଣ ଉପକୃତ ହେବେ। ଏହି ତିନି ଖଣ୍ଡ ଗାଁର ଗୋଟିଏ ପରିବାର ବି ଯେମିତି ଏ ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ତା ପାଇଁ ଯଥେଷ୍ଟ ଧ୍ୟାନ ରଖାଯାଇଛି। ମୁଁ ଏଠି ଆପଣମାନଙ୍କୁ ଆଉ ଟିକେ ସୂଚନା ଦେବାକୁ ଚାହିଁବି। ଏ ତିନି ଖଣ୍ଡ ଗାଁ ବ୍ୟତୀତ ଏହି ପଞ୍ଚାୟତର ବାକି ଚାରି ଖଣ୍ଡ ଗାଁର ଜଳ ସମସ୍ୟା ଉପରେ ଯଥେଷ୍ଟ ଧ୍ୟାନ ରଖାଯାଇଛି। ମୁଁ କଥା ଦେଉଛି, ମୋ ପଞ୍ଚାୟତରେ ମୋ ପାନୀୟ ଜଳ ସମସ୍ୟା ବିଲକୁଲ ରହିବାକୁ ଦେବିନି। କୁସୁମପୁର ପଞ୍ଚାୟତର ମୋର ଭାଇ ଓ ଭଉଣୀମାନେ, ମୁଁ ସବୁବେଳେ ଆପଣମାନଙ୍କୁ କହି ଆସିଛି ଆଉ ଆଜି ବି କହୁଛି, ଶିକ୍ଷା ଓ ସ୍ୱାସ୍ଥ୍ୟ ଆମର ଜନ୍ମଗତ ଅଧିକାର, ଆମର ହକ୍, ଆମେ କେବେ ବି ଛାଡ଼ିବାନି। ଶିକ୍ଷା, ପାନୀୟ ଜଳ ଓ ପରିମଳ ବ୍ୟବସ୍ଥା ଆଦିକୁ ଆମେ ଅଗ୍ରାଧିକାର ଦେବା। ଆମେ ସରକାର ପାଖରେ ଆମର ଦାବି ଉପସ୍ଥାପିତ କରିବା। ଆପଣମାନେ ଅନୁଭବ କରିଛନ୍ତି ଜଳ ସମସ୍ୟା କିପରି ଜୀବନକୁ ଦୁର୍ବିସହ କରି ପକାଏ। ଏ ପରିସ୍ଥିତିରେ ରୋଗ ବୈରାଗ ବଢ଼େ। ଡେରିରେ ହେଉ ପଛେ ଆମେ ଏମିତି ଏକ ସମସ୍ୟାରୁ ମୁକୁଳି ପାରିଛେ, ତାହା ହିଁ ଆମ ପାଇଁ ସୌଭାଗ୍ୟର ବିଷୟ, ତାହା ହିଁ ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ହେ ମୋର କୁସୁମପୁର ପଞ୍ଚାୟତର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଏଇ ଯେଉଁ ସଫଳତା ପ୍ରାପ୍ତ କଲେ, ଆମର ବହୁଦିନର ଆଶା ପୂରଣ ହେଲା, ତାର ଶ୍ରେୟ ମୁଁ କାହାକୁ ଦେବାକୁ ଚାହେଁନି। ତାହାର ଶ୍ରେୟ ଏ ପଞ୍ଚାୟତର ହଜାର ହଜାର ଭାଇ ଓ ଭଉଣୀମାନଙ୍କର। ଆପଣଙ୍କର ସାହାଯ୍ୟ ଓ ସହଯୋଗ ବିନା କୌଣସି କାମରେ ସଫଳତା ପ୍ରାପ୍ତ କରିବା ବିଲକୁଲ ସମ୍ଭବ ନୁହଁ। ଆମେ ଆମର ସମସ୍ୟାକୁ ଚିହ୍ନଟ କରିବା।
କେତେ ଲୋକ ଏ ସମସ୍ୟା ଭୋଗୁଛନ୍ତି, ତାକୁ ଦେଖି ଆମେ ହିତାଧିକାରୀ ଚୟନ କରିବା ଏବଂ ଏକ ସୁସଂଗଠିତ ଢଙ୍ଗରେ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କଲେ ଗୋଟି ଗୋଟି କରି ସମସ୍ତ ସମସ୍ୟାର ସମାଧାନ ଆମେ କରିଦେଇପାରିବା, ଏହି ବିଶ୍ୱାସ ମୋର ଅଛି। ମୁଁ ଟିକେ ଆଗେଇ ଆସି ଆପଣମାନଙ୍କୁ ଆଉ ଗୋଟେ ବଡ଼ ଆହ୍ୱାନ ଦେବି, ତାହା ହେଲା ଦାରିଦ୍ର୍ୟ ଦୂରୀକରଣର ଆହ୍ୱାନ। ଆପଣମାନେ ଜାଣନ୍ତି, ସ୍ୱାଧୀନତା ଦୀର୍ଘ 7 ଦଶକର ଉର୍ଦ୍ଧ୍ୱ କାଳ ବିତି ଯାଇଥିଲେ ବି ଆମେ ଦାରିଦ୍ର୍ୟ ରୂପୀ ରାକ୍ଷସର ମୂଳୋତ୍ପାଟନ କରିପାରିନୁ। ମୋର ବିଶ୍ୱାସ, ଆମେ ଆନ୍ତରିକତା ସହ କାମ କଲେ ଏଇଟା ଆମ ପାଇଁ ବଡ଼ କାମ ହୋଇ ରହିବ ନାହିଁ। ବର୍ଷ କେଇଟାରେ ଆମେ ଆମ ପଞ୍ଚାୟତକୁ ଗୋଟେ ଦାରିଦ୍ର୍ୟ ମୁକ୍ତ ପଞ୍ଚାୟତ ରୂପେ ଛିଡ଼ା କରାଇବା। ସମଗ୍ର ଓଡ଼ିଶାରେ ଆମେ ଗୋଟେ ଉଦାହରଣ ରୂପେ ଛିଡ଼ା ହେବା। ଆପଣମାନେ ଖବରକାଗଜରେ ପଢ଼ୁଥିବେ, ରେଡ଼ିଓରୁ ଶୁଣୁଥିବେ, ଟିଭିରେ ଦେଖୁଥିବେ ଯେ ଅମୁକ ପଞ୍ଚାୟତ ଉନ୍ନତ ପରିମଳ ବ୍ୟବସ୍ଥା ନିମନ୍ତେ ପୁରସ୍କୃତ ହେଲା, ସମୁକ ପଞ୍ଚାୟତ ଦାରିଦ୍ର୍ୟମୁକ୍ତ ପଞ୍ଚାୟତ ରୂପେ ଘୋଷିତ ହେଲା। ଆମେ ବି ସେମିତି ସମସ୍ତଙ୍କ ପାଇଁ ଏକ ଉଦାହରଣ ସାଜିବା। ସମଗ୍ର ଓଡ଼ିଶାରେ ଆମ ପଞ୍ଚାୟତର ନାଁ ରଖିବା। ଆମେ ଗଢ଼ିବା ଏକ ସ୍ୱଚ୍ଛ, ପରିମଳ, ଦୁର୍ନୀତିମୁକ୍ତ ପଞ୍ଚାୟତ, ଯେଉଁଠାରେ 100ରୁ 100% ଲୋକ ସାକ୍ଷର ଥିବେ। ନିରକ୍ଷରତା ରୂପକ ବ୍ୟାଧିକୁ ଆମେ ମୂଲପୋଛ କରିଦେବା। ନିରକ୍ଷରତା ରୂପକ ବ୍ୟାଧିରୁ ମୁକ୍ତ ହେବା ନିମନ୍ତେ ଆମକୁ ଦରକାର ଏକ ସ୍ୱତନ୍ତ୍ର ଅଭିଯାନ। ଏଥି ନିମନ୍ତେ ପଞ୍ଚାୟତର ପ୍ରତ୍ୟେକ ବ୍ୟକ୍ତିର ସହଯୋଗ ଦରକାର। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଆପଣମାନେ ପୂର୍ଣ୍ଣ ପ୍ରାଣରେ ମୋତେ ସହଯୋଗ କରିବେ। ଆପଣମାନେ ଜାଣିଛନ୍ତି, ମଣିଷ ଶିକ୍ଷିତ ନ ହେବା ଯାଏଁ ତାର ଅଧିକାର ସମ୍ପର୍କରେ ସଚେତନ ହୋଇପାରେ ନାହିଁ। ଜଣେ ଶିକ୍ଷିତ ଲୋକ ହିଁ ଜାଣିପାରେ ଜଣେ ନାଗରିକ ହିସାବରେ କ'ଣ ରହିଛି ତାର ଅଧିକାର। ଜଣେ ଶିକ୍ଷିତ ନାଗରିକ ହିଁ ବୁଝିପାରେ ନିଜ ଗାଁ ପାଇଁ ତାର କର୍ତ୍ତବ୍ୟ କ'ଣ, ନିଜ ପଞ୍ଚାୟତ ପାଇଁ ତାର ଦାୟିତ୍ୱ କ'ଣ ଏବଂ ସର୍ବୋପରି ଦେଶ ପାଇଁ କ'ଣ ଦାୟିତ୍ୱ। ଦ୍ୱିତୀୟତଃ, ବେରୋଜଗାରୀ ଭଳି ଗୁରୁତର ସମସ୍ୟାକୁ ଆମକୁ ହଟାଇବାକୁ ହେବ। ଆପଣମାନେ ଜାଣନ୍ତି, ସରକାର ଏ ଦିଗରେ ନିରନ୍ତର ପ୍ରଚେଷ୍ଟା ଜାରି ରଖିଛନ୍ତି, ତଥାପି ଏଥିରୁ ଦେଶକୁ ଉଦ୍ଧାର ମିଳୁନାହିଁ। କାହିଁକି? ମୁଁ କହିବି, ଏହାର ସବୁଠାରୁ ବଡ଼ କାରଣ ହେଲା ଆମରି ଆନ୍ତରିକତାର ଅଭାବ। ମୁଁ କ'ଣ କହିବାକୁ ଚାହେଁ, ଆପଣମାନେ ନିଶ୍ଚିତ ଯଦି ଏ ଦିଗରେ ପ୍ରଚେଷ୍ଟା କରନ୍ତି, ଆଉ ତା ପୁଣି ନିଃସର୍ତ୍ତପର ଭାବେ, ତେବେ ଏ ସମସ୍ୟା ଆମ ପାଇଁ ଗୋଟେ ସମସ୍ୟା ହୋଇ ରହିବନି। ଆମେ ଖୁବ୍ ଶୀଘ୍ର ଏହାକୁ ଦୂରେଇ ଦେଇପାରିବା। ଭାଇ ଓ ଭଉଣୀମାନେ, ମୋ ଭାଷଣକୁ ଦୀର୍ଘ କରି ମୁଁ ଆପଣଙ୍କ ବହୁମୂଲ୍ୟ ସମୟ ଆଉ ନେବାକୁ ଚାହୁଁନାହିଁ। ଏତଦ୍ ବ୍ୟତୀତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପାହାଡ଼ ସିଂ ମହୋଦୟ ଆଉ ଏକ ଜରୁରୀ ସଭାରେ ଯୋଗ ଦେବାକୁ ଥିବାରୁ ଆଉ ଅଧିକ ସମୟ ଆମ ପାଇଁ ଦେଇପାରୁନାହାନ୍ତି। ମୁଁ ମୋର ବକ୍ତବ୍ୟକୁ ଶେଷ କରିବା ପୂର୍ବରୁ ଗୋଟିଏ କଥା ଆପଣମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ। ସରକାର ଅଛି ଆମ ସାଥିରେ, ପ୍ରଶାସନ ଅଛି ଆମ ସାଥିରେ, କେବଳ ଦରକାର ଆମରି ଉଦ୍ୟମ, ଦରକାର ଆମରି ଉତ୍ସାହ, ଦରକାର ଆମରି ଆନ୍ତରିକତା, ଦରକାର ଆମ ଭିତରେ ଏକତା ଆଉ ଏକ ସୁସ୍ଥ ଆଉ ଦୃଢ଼ ମନୋବଳ, ଦରକାର ଆମ ଭିତରେ ଜିଣିବାର ଆଉ ଆଗକୁ ବଢ଼ିବାର ଶକ୍ତି ଓ ସାମର୍ଥ୍ୟ। ତାହେଲେ ଆମ ଆଗରେ ଅସମ୍ଭବ ବୋଲି କିଛି ବି ରହିବନି। ସବୁ ଅସମ୍ଭବକୁ ଆମେ ସମ୍ଭବ କରି ଦେଖେଇବା, ଏତିକି ଆତ୍ମବିଶ୍ୱାସ ମୋର ଅଛି ଆଉ ଆପଣମାନଙ୍କର ବି ରହିବା ଦରକାର। ପରିଶେଷରେ ମୋର ପ୍ରିୟ କୁସୁମପୁର ପଞ୍ଚାୟତର ଜନସାଧାରଣଙ୍କ ତରଫରୁ ମାନ୍ୟବର ବିଧାୟକ ପାହାଡ଼ ସିଂ ମହୋଦୟଙ୍କୁ ଆଉ ଥରେ ମୋର ଅଶେଷ ଅଶେଷ ଧନ୍ୟବାଦ। କୁସୁମପୁର ପଞ୍ଚାୟତର ସମସ୍ତ ଭାଇ ଓ ଭଉଣୀ ଓ ବନ୍ଧୁବର୍ଗ, ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ମୋ ସହିତ ହାତରେ ହାତ ମିଳାଇ ଚାଲନ୍ତୁ। ମୋ ପାଇଁ ଆପଣମାନଙ୍କ ଅଯାଚିତ ସାହାଯ୍ୟ ଓ ସହଯୋଗର ହାତ ବଢ଼ାନ୍ତୁ। ଆମେ ଆମ ପଞ୍ଚାୟତକୁ ଏକ ଅନନ୍ୟ ପଞ୍ଚାୟତ ରୂପେ ଗଢ଼ି ତୋଳିବା, ଏମିତି ଏକ ଆଶା ଓ ବିଶ୍ୱାସ ସହ ମୋର ବକ୍ତବ୍ୟକୁ ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।